ଘରୁ ମୁଁ 50 ଟଙ୍କା ଧରି ଆସିଥିଲି, ଗାଡ଼ି ଟିକେଟଟା 20 ଟଙ୍କା ନେଇଗଲେ, ଆଉ 30 ଟଙ୍କା ଅଛି, କଣ ଗୋଟେ ଖାଇଦେଇ ପଳେଇ ଆସିବା ଆଉ। ଆରେ ଉପରେ ରହିକି ଜଣେ ହାଇ କରୁଛି, ଜାଣି ହଉନି ଠିକ ସେ ମୁହଁଟା। ତ ଫାଇନାଲି ଗାଇଜ୍, ଯୋଉ ପଛପଟେ ପିଲା ଯାହା ଡେଉନାହାନ୍ତି କି, ସେ ଭିତରେ ମୁଁ ଏବେ ଯାଇକି ଡେଇଁବି। ଦେଖିବା ଟିକେଟ ମାଗି ସେମାନେ ଦଉଛନ୍ତି ନା ନାହିଁ। ମତେ ଆଲାଉଡ୍ ଅଛି କି? କୋଉଟା? ରାମ ଦୋଳି ଡର ଲାଗୁଛି। ତମେ ଜାଣିଛ ମତେ? ଜାଣିଛ ମତେ ନା? ସେଇ ଲାଜ କରୁଛି, ଏଇ ଲାଜ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, କର, ହ୍ୟାଣ୍ଡସେକ୍ କର। ଏ ସାଇ, ହ୍ୟାଣ୍ଡସେକ୍ କର। ନିଅ, ତା ହାତଟା ଦିଅ, ହାତଟା ନିଅ। ହଁ।
ନେଇଯିବା।
ପୋଲିସ ଆରେଷ୍ଟ କରି ନେଇଯାଇଥିଲା ଆଉ ଥାନାରେ 2-4 ଘଣ୍ଟା ରଖିଦେଲା।
ଆକୁ ଗାଡ଼ିରେ ନେଲା ବେଳୁ ମତେ ବଞ୍ଚା, ମତେ ବଞ୍ଚା କହିବା ଯୋଗୁରୁ ଆମକୁ ପୋଲିସ ଆରେଷ୍ଟ କରିଦେଇଥିଲା।
Hi guys, welcome back to my channel. Welcome to a new vlogs. ତ ସାଙ୍ଗମାନେ, ଆଜି କିଛି ସ୍ପେଶାଲ ଅଛି, ଜାଣିଛନ୍ତି କ'ଣ? କିଛି ଭିଡ଼ିଓଟି ଦେଖିବା ଆଗରୁ ହାପି ବର୍ଥଡେ ଗୋଟେ ୱିଶଟେ ଲେଖିଦିଅନ୍ତୁ, ଯୋଉଟାକି ମୋ ପାଇଁ ଆଜି ମୋ ବର୍ଥଡେ। ତ ସମସ୍ତେ ଗୋଟେ ଗୋଟେ ୱିଶ ଲେଖିଦିଅନ୍ତୁ ହାପି ବର୍ଥଡେ ବୋଲି। ତ ଆଜି ଆମେ ଫାଷ୍ଟ ବୁଲିବାକୁ ଯାଉଛୁ। ମୋ ସାଥିରେ ଅଛନ୍ତି ପ୍ରିୟାଂଶ ଭାଇ ଆଉ
ମିଲନ
ସାଇ, ଆମ ପପୁ। ତ ପପୁ ଆଉ ଲିବୁନ ବି ଅଛି, ତାଙ୍କର ଆହୁରି ଡେକୋରେସନ ସରିନି, ସେ ଆହୁରି ପିନ୍ଧା ପିନ୍ଧି କରୁଛି। ତ ଏବେ ଆମେ 5 ଜଣ ବାହାରି ଯିବୁ ଫାସି, ମାନେ ଫାଷ୍ଟରେ ଯଜ୍ଞ ହଉଛି। ଆପଣମାନଙ୍କୁ କହିଥିଲି ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ହଉଛି, ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ ଆସନ୍ତୁ। ଆଉ ଆଜିର ବ୍ଲଗ ବି ବହୁତ ମସ୍ତ ଅଛି, ମଜା ଆସିଛି। ଦୋଳିରେ ବସିବା, ତ ବହୁତ କ୍ରାଉଡ ବି ଗହଳି ଅଛନ୍ତି। ତ ସମସ୍ତଙ୍କୁ ବିନୀତ ଅନୁରୋଧ, ଆସିକି ଦେଖନ୍ତୁ ଆଉ ଭିଡ଼ିଓଟି ଲାଷ୍ଟରେ ୱାଚ୍ କରନ୍ତୁ, ଜାଣିପାରିବେ କେତେ କ'ଣ ଦୋଳି ଫୋଳି ସବୁ ଆସିଛି ଆଉ କେମିତି କ'ଣ ପ୍ରିପାରେସନ୍ ହେଇଛି। ତ ଲାଷ୍ଟ ଟାଇମ୍ ୱାଚ୍ କରନ୍ତୁ। ଚାଲନ୍ତୁ ସିଧା ଯଜ୍ଞରେ ଦେଖାହବା। ତ ଭାଇ ଯାଉଛନ୍ତି ସେଇ ବାଇକ୍ରେ ଆଉ ମୁଁ ଯିବି ମୋ ବାଇକ୍ରେ। ତ ଯିବା, ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ଦେଖାଯାଉଛି ଫାଷ୍ଟ ଯଜ୍ଞର ଦୋଳି ଗୁଡ଼ା। ଆମେ ଛୋଟ ଛୋଟ ଯେତେବେଳେ ଥିଲୁ ନା, ଏଇ ରାସ୍ତାରେ ମାନେ ଫାଷ୍ଟ ଯଜ୍ଞ ଯେବେ ବି ହବ ନା, ଆମେ ଏଇ ବିଲମାଳି ହିଁ ଚାଲି ଚାଲି ପଳଉଥିଲୁ। କିନ୍ତୁ ଏବେ ବାଇକ୍ ଫାଇକ୍ ସବୁ ଅଛି ନା, ତ ବିଲମାଳି ଆଉ କିଏ ବି ଯାଉନାହାନ୍ତି, ସେଥିପାଇଁ ଆମେ ବି ରାସ୍ତାରେ ହିଁ ଯାଉଛୁ। ଚାଲ ଯିବା। ହେଇଯାଇଛି କି? ଘରୁ ମୁଁ 50 ଟଙ୍କା ଧରି ଆସିଥିଲି, ଗାଡ଼ି ଟିକେଟଟା 20 ଟଙ୍କା ନେଇଗଲେ, ଆଉ 30 ଟଙ୍କା ଅଛି, କଣ ଗୋଟେ ଖାଇଦେଇ ପଳେଇ ଆସିବା ଆଉ। ତ ଆପଣମାନେ ଯଦି ଦିଗାପଡ଼ା ବାଟେ ଆସୁଛନ୍ତି, ତାହେଲେ ଏଇ ଗେଟ୍ଟା ପଡ଼ିବ। କୋଦଳା ପଟେ ଆସିବେ ଯଦି, ସେପଟେ ଗୋଟେ ଗେଟ୍ ଅଛି, ସେପଟେ ପଡ଼ିବ। ତ ବର୍ତ୍ତମାନ ଏବେ ଗେଟ୍ରେ ଏଣ୍ଟ୍ରି କରିବୁ ଆଉ ଏବେ ସେପଟେ ଦୋଳି ଚାଲିଛି, ସେପଟକୁ ଯିବୁ। ତ ଫାଇନାଲି ଆମେ ଆସିକି ଦୋଳି ପାଖରେ ପହଞ୍ଚି ଯାଇଛୁ। ଦୋଳି ଆହୁରି ସିଆଡ଼େ ଅଛି, ଯାଇନୁ ଆହୁରି। କିଛି ଦେଖାଯାଉନି ନା, ପାଖକୁ ଗଲେ ସବୁ ଦେଖାଯିବ। ଚାଲ। ତ ଛତା ଦୋଳି ଆହୁରି ଷ୍ଟାର୍ଟ ହେଇନି, ଅମ୍ବ୍ରେଲା। ମୋ ଭବିଷ୍ୟତ ଅନ୍ଧାର ହେଇଯାଉଛି, ଭବିଷ୍ୟତ କଥା ଶୁଣିବିନି। କୋଉଟା ଏଇ ରାମଦୋଳି?
ସେ ଏକୁଟିଆ କହିପାରିବ?
ହଁ, ବସି ପାରିବନି କାହିଁକି? ନାଇଁ, ପଡ଼ିବନି, ଚାଲ।
ଏଇଟାରେ ବସିବ। ତ ବର୍ତ୍ତମାନ ଏବେ ଆମ ସାଇ ଆଉ ପପୁ ପାଇଁ ଟିକେଟ କାଟା ହେଲା। ପପୁ ହେଲେ ଯିବାର ଏ ହେଲିକପ୍ଟର ତ ଜାଗା ହବନି। ଆଉ କୋଉଟା କୋଉଟା? ଓ ଯୋଉ ଡ୍ରାଗନ ଟ୍ରେନ କି?
ଟିକଟ।
ଏଟା ଟିକେଟ ମାନେ ଛୋଟ ବଚ୍ଚା କା ରାମଦୋଲି। ଆମ ସାଇର ରାମଦୋଳି, ଆମେ ଗୋଟିଏ ଟିକେଟରେ ସବୁ ଯାକ ବସି ପଡିବୁ ଏବେ।
ତାକୁ ଭିଡି ଧରିବ।
ଆରେ ଉପରେ ରହିକି ଜଣେ ହାଇ କରୁଛନ୍ତି, ଜାଣି ହଉନି ଠିକ ସେ ମୁହଁଟା। ମତେ କହୁଛନ୍ତି ଯେ ଜାଣିପାରୁନି ମୁଁ କିଏଟା ଠିକ ସେ ମୁହଁଟା। ଗୁନୁଟା କୁଆଡେ? ନା ନାଇଁ। ତ ଫାଇନାଲି ଗାଇଜ, ଯୋଉ ପଛପଟେ ପିଲା ଯାହା ଡେଉନାହାନ୍ତି କି, ସେ ଭିତରେ ମୁଁ ଏବେ ଯାଇକି ଡେଇଁବି। ଦେଖିବା ଟିକେଟ ମାଗି ସେମାନେ ଦଉଛନ୍ତି ନା ନାହିଁ।
ତାକୁ ପଠେଇଲେ ସେ ଯାଉନି ଡେଇଁବା ପାଇଁ।
କୋଉଟା ସେଇଟା ମିକି ମାଉସ? ହଁ, ତ ମୁଁ ଏବେ ଟିକେଟ ଆଣିକି ଯିବି। ଚାଲ ଯିବା, ଟିକେଟ ମାଗିବା। ତ ଏବେ ଆସ, ଏଇ ଯୋଉ ଭିତରେ ଡେଉନାହାନ୍ତି କି, ଏଇଟା ପାଇଁ ଆମେ ଟିକେଟ କାଟିବା। ସେ ପୁଣି ମୋ ପାଇଁ ଦଉଛନ୍ତି ନା ନାହିଁ ଦେଖିବା ଖାଲି। ଆଜ୍ଞା, ମୋ ପାଇଁ ଟିକେ ହବନି କି? ମୁଁ ସବୁବେଳେ ଦେବି ଆଜ୍ଞା। ନାଇଁ କରୁଛନ୍ତି ମତେ। ଆଉ ତମ ଭିତରୁ ବ୍ରେକ୍ ଡ୍ୟାନ୍ସରେ କିଏ ବସିବାର ନାହିଁ କି? ପପୁ, ବ୍ରେକ୍ ଡ୍ୟାନ୍ସରେ ବସୁ, ବ୍ରେକ୍ ଡ୍ୟାନ୍ସରେ ବସୁ।
ଆର ବେଶୀ ଇଚ୍ଛା ହେଲାଣି।
ଏ ବାପାରେ, ଆମ ସାଇର ଇଚ୍ଛା ଅଛି ବ୍ରେକ୍ ଡ୍ୟାନ୍ସରେ ବସିବାକୁ। ତ ଆମ ସାଇର ଇଚ୍ଛା ଅଛି ବ୍ରେକ୍ ଡ୍ୟାନ୍ସରେ ବସିବାକୁ, କିନ୍ତୁ ଆକୁ ଯଦି ଧରିକି ଯିବି ନା, ତ ମୁଁ ନିଜେ ବ୍ରେକ୍ ଡ୍ୟାନ୍ସରେ ବସି ପାରିବିନି। ତ ଆକୁ ଏଇଠି ଛାଡ଼ିକି ବି ମୁଁ ନିଜେ ହିଁ ଯିବି ବ୍ରେକ୍ ଡ୍ୟାନ୍ସରେ ବସିବି।
ଆନ୍ଦୋଳନ ହେଇଗଲାଣି, ଏଇଟା ନାଲି ନେ।
ଆକୁ ନେଲେ ମୁଁ ବସି ପାରିବିନି ନା। ଚାଲ, ଆମେ ନିଜେ ଯାଇକି ଡେଇଁବା।
ଆଉ ଇଏ ବସିଗଲେ ବହୁତ ଜାଗା କି ନ।
ଅଲଗା ଅଲଗା ଦୋଳିରେ ବସେଇଦା। ଦିଟା ହଲ୍ ଦେଇଦଉନୁ ଭାଇର ଆଗେ। ଦିଟା ହେଇଯାଉ, ଗୋଟେ ଛୋଟ ପିଲାଟା ପଳେଇବ। ଛୋଟ ପିଲା ଧରିକି ପଳ, ଧରିକି ପଳେଇ ହେଇଯିବ ପରା। ଚାଲ। ତ ଫାଇନାଲି ବ୍ରେକ୍ ଡ୍ୟାନ୍ସରେ ପଳେଇ ଆସିଲିଣି। କଣ 10 ମିନିଟ୍ ପରେ? ଆରେ ଏ ଭାଇନା, ଏ ଭାଇନା, ଚେଞ୍ଜ ନାହିଁ ବୋଲି ଟିକେଟ ଦେଇନାହାନ୍ତି ଭାଇ ଆମର। ଭାଇ ଛାଡ଼ିଗଲି କହିଲେ କି?
ନାଇଁ, ଛାଡ଼ିଲେ।
ଟିକେ କହିଦଉନ, ଏଇଟା ଟିକେ କହିଦିଅ। ତ ଓଏ ମିଲନ ଏବେ ଆସିଯାଇଛି ବ୍ରେକ୍ ଡ୍ୟାନ୍ସକୁ। ଓ ଯା, ମଝିରେ ବସ ତାକୁ। ସେପଟକୁ ଯା, ସେପଟକୁ ଯା ରେ, ଗଧିଆ ଲୋକ, ସେପଟକୁ ଯା। ନା ନା ନାଇଁ, ତୁ ଏପଟକୁ ଆ, ତୁ ଏପଟକୁ ଆ। ଆଉ ଟିକେ ଭିତରକୁ ଯା, ତାକୁ ଟେକି ଦେ, ତାକୁ ଟେକି ଦେ, ଟେକି ଦେ। ଏ ଭାଇନା, ଟିକେ ହେଇଯିବ ତ, ଖସିବନି। ହଉ, ଏଇଟା ମଡେଇନି ଧର। ସାଇ ଆଗକୁ, ଆଉ ଟିକେ ଉପରକୁ ଏଇଠିକି ଆଣିଦେ। ଏଇଠି ମଝିକି ଆଣ, ମଝିକି ଆଣ। ହଁ, ବାସ୍, ଧରିକି ତାକୁ ଏମିତି ଭିଟିକି ଧରିକି ବସୁ। ମିଲନ, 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 ଧରିକି ବସିବୁ ନା।
ଇଏ ଭାଇରେ, ଡର ଲାଗିଲା
ସାଇ।
ଭାଇ, ଅଧିକ ଟାଇମ୍ ବୁଲ, ଅଧିକ ଟାଇମ୍, 10ଟା ଯାଇ ହେଲା। ଇଏ ବାପା ସାଇ, ଏ ସାଇ, ଏ ସାଇ, ଆମ ସାଇ ଟିକେ ଡରୁନାହାନ୍ତି କଣ? ହେ କଣ ରେ, ଟିକେ ଡର ଲାଗୁଛି ନା କଣ? ଏ ଭାଇ, ଦୋଳି ବନ୍ଦ କରୁନ, କିଏ ନାହାନ୍ତି, ସେମିତି ଚାଲିଥାଉ। ଏ ଲିପୁନୁ ଡରିଗଲାଣି, ଲିପୁନୁ ଡରିଗଲାଣି। ଏ ଭାଇ, କିଏ ନାହାନ୍ତି, ବନ୍ଦ କାହିଁ କଲ? ଆରେ ଭାଇ, କିଏ ନାହାନ୍ତି, ଚାଲୁ କରିବାକୁ କହୁନ। ଆରେ ଭାଇ, କିଏ ନାହାନ୍ତି, ଚାଲୁ କରିବାକୁ କହୁନ ଆଉ ଟିକେ। ତମେ ତ ବର୍ଥଡେ ୱିଶ କଲନି କି ଆଉ? ସାଇ, କେମିତି ଲାଗୁଛି? ଭଲ ଲାଗୁଛି? ଧରିଦିଅ ସାଇଙ୍କୁ, ଧରିଦିଅ। ମୁଣ୍ଡ ବୁଲେଇଲାଣି ମୋର କେତେ ଜୋର। ଏଇଟା ହଉଛି ଏକ୍ଜିଟଟା। ଓହୋ, ଆଫ୍ଟର 2 ଇୟର୍ସ ପରେ ମୁଁ ଏଇଟା ବସିଲି, ମାନେ 2 ବର୍ଷ ପରେ ମୁଁ ଆଜି ବ୍ରେକ୍ ଡ୍ୟାନ୍ସ ବସିଲି। ଆମ ସାଇ ଟିକେ ଡରିନ ହେ, ଟିକେ ତ ଡରିନ। ନାଇଁ ନାଇଁ କରୁଛନ୍ତି, ଆଉ ଡରିନି ହେଲି। ପପୁ, ବସିଲନି ତମେ? ନାଇଁ କଲ କଣ?
ମନ ଖୁସି ହେଇଗଲା।
ମନ ଖୁସି କି? ଆଉ ଗୋଟେ ହାଟ କରିବନି ହେଲା। ଚାଲ, ଆଉ କୁଆଡେ ବୁଲାବୁଲି ଟିକେ କରିବା। ଯାଉଛି ତା ଉପରେ ବସିବି। ମୁଁ ଆସିଲିଣି କେବେଠୁ। ତ ସାଇ ଆଉ ପପୁ ଏବେ ଡ୍ରାଗନରେ ବସିବେ। ଉପରୁ ଛାଡି ବଡାଇ, ମୁଁ ଯିବି ବଡାଇ, ମତେ ଆଲାଉଡ ଅଛି କି? କୋଉଟା? ରାମ ଦୋଳି ଡର ଲାଗୁଛି ନା, ଏଇଟାରେ ବସିନି, ଏଇଟା ବି ଡର ଲାଗୁଛି। ବଡ ପିଲା ହେଇଗଲେ କଣ ମିଳୁଛି କଣ ନାହିଁ କିନ୍ତୁ ମୁଁ ଜାଣିନି, କିନ୍ତୁ ଏଇ ଯୋଉ ଏଇ ମଜାଟା ନା, ଏଇ ମଜାଟା କେବେ ମିଳିବନି। ତ ଆମ ପପୁ ଆଉ ସାଇ ଦୁହେଁ ଏବେ ଡ୍ରାଗନ ଟ୍ରେନରେ ବସୁଛନ୍ତି, ସମସ୍ତେ ଦେଖନ୍ତୁ। ଭାଇ, ଆଜି ସେତେ କ୍ରାଉଡ ନାହାନ୍ତି, ବହୁତ କମ ଅଛନ୍ତି। ଆଜି ହଉଛି 7, 8, 9, 10, ତ ଆଜି ହଉଛି 4 ଦିନ, ଡେ 4। ଡେ 4ରେ ଗହଳିଟା ଏମିତି କିଛି ଦେଖିବାକୁ। କିନ୍ତୁ ଆହୁରି ଗୋଟେ ଯୋଉ ଡଙ୍ଗା ଦୋଳିଟା ଅଛି ନା, ଯୋଉ ବୋଟ ଦୋଳିଟା, ସେଟା ଏଯାଏଁ ଷ୍ଟାର୍ଟ ହେଇନି। ସେଟା ମୁଁ କୋଉ ଦୋଳିଟା ବୋଲି କନଫ୍ୟୁଜ ଥିଲି, କିନ୍ତୁ ମୋ କମେଣ୍ଟ ବକ୍ସରେ ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା, ସେଟା ହଉଛି ଡଙ୍ଗା ଦୋଳି। ଆଉ ଏଇଟା ତ ରାମ ଦୋଳି ଦେଖିଲେ, ଆଉ ସେଟା ଛୋଟ ରାମ ଦୋଳି। ତ ଦେଖନ୍ତୁ, ଏବେ ଡ୍ରାଗନ ଷ୍ଟାର୍ଟ ହେଇଯାଇଛି। ହାଇ କର, ହାଇ କର, ହାଇ କର। ହଁ, ତ ଏବେ ପପୁ ସାଇ ଡ୍ରାଗନରେ ବସୁଛନ୍ତି।
ଯୋଉ ଟିକେଟ ଦେଲେ ରଖିଛୁ?
ହଁ, ରଖିଛି ସେଟା। ତୁ ଯିବୁ କି?
ନାଇଁ, କଟିବ ନା, କାଲି ଆଇଲେ ରଖିଦା କାଲି।
ତ ରାମଦୋଳିର କ୍ରେଜ୍ କୋଉ ଟାଇପ୍ର ଦେଖନ୍ତୁ, ସେ ତଳୁ ପୁରା ଷ୍ଟାର୍ଟ ହେଇଛି, ସେ ତଳୁ ଯେ ଏଇ ପର୍ଯ୍ୟନ୍ତ ଚାଲିଛି। ତାପରେ ଏପଟେ ଯାଇକି ପୁରା ରାମଦୋଳିରେ ଲୋକ ଫୁଲ୍ ହେଇକି ଅଛନ୍ତି। ଆହୁରି ମାନେ ରାମଦୋଳିର ମାନେ କ୍ରେଜ୍ ଅଲଗା ପ୍ରକାର ତାର ଗୋଟେ। ଆଉ କ୍ରାଉଡ୍ ତ ସେତେ ଆଜି ନାହାନ୍ତି, ଡେ 4ରେ ବହୁତ କମ୍ କ୍ରାଉଡ୍ ଅଛନ୍ତି। ତ ଭାଇମାନେ, ଛୋଟବେଳୁ ମୋର ଗୋଟେ ବଡ଼ ୱିଶଟେ ଥିଲା, ସେଟା ଆଜି ପର୍ଯ୍ୟନ୍ତ ମୁଁ ପୂରଣ କରିପାରୁନି। ଏଇ ମାନେ ଯୋଉ ମିକି ମାଉସ୍ ଅଛି ନା, ଏଠାରେ ବସିବାର ଗୋଟେ ବହୁତ ବଡ଼ ସ୍ୱପ୍ନଟେ ଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରୁନି, ଆଉ ହବନି ବି। ତ ଆମର ପପୁ ଆଉ ସାଇ ପଳେଇ ଆସିଲେ। ଆମ ହିରୋ ଟୋକା ପଚାରିବା କେମିତି ଲାଗିଲା। ସାଇ, କେମିତି ଲାଗିଲା? କେମିତି ଲାଗିଲା ଦୋଳିରେ ବସିକି?
ଭଲ ଲାଗିଲା ପପୁ? କେମିତି ଲାଗିଲା? ବଢିଆ ଲାଗିଲା। ହଁ, ଏଥର ଖୁସି। ହଁ, ଚାଲ।
ଚାଲ ଚାଲ, ଏଇଟା କଣ କିଛି ନାହିଁ।
ଏଇଟା କଣ ହଉଛି?
ତାହେଲେ ଯା ରଖିଦବୁ।
ଯା ସେଠିକି ଯା।
ଧରି ପଳେଇଲା ଅବସ୍ଥା।
ଏ ବାପାରେ, ଏ ଲିବୁନ, कुछ कहता है तो खाली अन्नता है।
ଯାଉ ବସ, ଆଉ ଗୋଟେ ରଖିଦବୁ, ଆଉ ଗୋଟେ ରଖିଦେ। ଆମ ପିଲା ଦିଥର ରଖିଲା, ସେଥିପାଇଁ ଲାଜି ହେଇଗଲାଣି।
ହଁ କି ଲାଜେଇ ଯାଉଛ କି ତମେ? ସେପଟେ ଆହୁରି କଣ କଣ ଅଛି ସବୁ, କିନ୍ତୁ ସେପଟକୁ ଆମେ ଆଉ ଯିବୁନୁ। ଆଉ ଗୋଟେ ରେଡି ହଉଛି ଆମର। ଭଲ ଲାଗୁଛି? ହଁ, ଖାଇଦେ। ଆମେ ଅଛନ୍ତି ନା, ଦେଖିବାକୁ ପଡିବ। ଇସ୍। ଏବେ ଲିବୁନର ମୋର ଏଇଟା, ଲିବୁନ କହିଦେ, ମୋ ରାଇଟ୍ ହ୍ୟାଣ୍ଡ ଏପଟେ ଅଛି। ମସରୁମ ଚିପ୍ସ କଣ ଗୋଟେ ଧରିଆ, ସେ ପୁଣି ପାର୍ସଲ ଧରଦା।
ପଢୁଛ? ହଁ।
ତମ ସାଙ୍ଗ କି ସାଇ? ଗୋଟେ ସାଥିରେ ପଢୁଛ? ତମ ସାଙ୍ଗ କି? ତାଙ୍କ ନାଁ କଣ ଜାଣିଛ? ଜାଣିନ? ତମେ ଜାଣିଛ ତାଙ୍କ ନାଁ କଣ?
ମୁଁ କେମିତି ଜାଣିବି ସ୍କୁଲ ଫ୍ରେଣ୍ଡ।
ଜାଣିଛ କି? ଜାଣିନ? ତମେ ବି ଜାଣିନ? ଇସି,
ଗୋଟେ କ୍ଲାସରେ ପଢୁଛ ନା ଜାଣିନ?
ଗୋଟେ କ୍ଲାସରେ ପଢୁଛନ୍ତି, ନା ଜାଣିନାହାନ୍ତି? ନର୍ସରୀରେ ପଢୁଛନ୍ତି ନି? ତମ ନାଁ, ତାଙ୍କ ନାଁ କଣ ଜାଣିନ? ଶ୍ରେୟାଂଶୀ ଦଳେଇ। ତମ ନାଁ କଣ? ଦିବ୍ୟାଂଶୁ। ତମ ନାଁ କୁହ। ତମ ନାଁ ବି ଆସୁନି ତମକୁ? ଇସି, ଲାଜ କଥା। ତ କିଛି ଗୋଟେ ମସରୁମ ଚିପ୍ସ ଧରୁଛନ୍ତି ଭାଇ ଆଉ ସାଇ, ପାର୍ସଲ କରିବେ ବୋଧେ। ତ ଲିବୁନ ଆଉ ପପୁ ସେପଟେ କୁଆଡେ ଗୋଟେ ଯାଇଛନ୍ତି, ଦେଖ। ହଁ, କୋଉ ଗାଁ ସମସ୍ତଙ୍କ? ଫାଷ୍ଟ ଜାଗା। ହଉ, ତମେ ତ ସବୁବେଳେ ଏନ୍ଜୟ କରିବ, ଆଉ ଆମେ ଦିନେ ଅଧା ଆସିକି ଏନ୍ଜୟ କରିବା କଥା। Thank you, thank you. ଆମର ଚିଙ୍ଗୁଡ଼ି ଭାଇ ଧରିଛି, ଖୋଇଦିଅ ଟିକିଟେ ଟିକିଟେ, ଏତେ ବଡ ନୁହଁ। Thanks ଭାଇ।
ତମେ ନାଟ ଆମେ ଯାଇନି ଭାଇ।
ଗୋଟେ ଭିଡିଓଟେ ଦେଖିଥିଲ କି? ତମେ ଜାଣିଛ ମତେ?
ମିଲନ ଭାଇ।
ଜାଣିଛ ମତେ? ନାଟ ହଉଥିଲା ଯାଇଥିଲ ମାନେ ମୋ ଭିଡିଓଟା ଗୋଟେ ଦେଖିଥିବ। 1 ଲାଖ ସେଟା ଯାଇଥିଲା ଭିଉର୍ସ, ଦେଖିଛ ନା? ହଁ, ତାହେଲେ ଜାଣିଛନ୍ତି ଆଉ। ହଉ। ଆରେ ତୁ ସୁପ୍ ଏଇଟା ଖାଉଛୁ ନା କଣଟା ଏଇଟା? ମଞ୍ଚୁରିଆନଟା। ଏମାନେ ଦୁଇ ଜଣ ଏକୁଟିଆ ଏକୁଟିଆ ଆସିକି ଖାଉଛନ୍ତି। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହାତ ନିଅ, ହାତ ନିଅ।
ରାହୁଲ ଲାଜ କରୁଛି ବେ, ବାଡେଇ ଦବ।
ଲାଜ ଲାଗୁଛି ଆମ ପିଲାକୁ ଆଉ କେତେ କଥା।
ପାଣି ବୋତଲ ଭାଇ।
ପ୍ରିଭିୟସ୍ ବ୍ଲଗରେ କହିଥିଲି ଯେ ମୁଁ ଯେତିକି ଛୋଟ ଛୋଟ ଦୋକାନ ଅଛି ସବୁ ଜାଗାରୁ କିଣିବି, କିନ୍ତୁ ଭାଇ ଆମର ପୁରା ପ୍ରିପେୟାର ହେଇକି ଆସିଛନ୍ତି ଯେ ଯେତିକି ଛୋଟ ଦୋକାନରୁ ସବୁ ଯାକ କିଣିବେ, ମାନେ ଛୋଟ ଛୋଟ ଗୋଟେ ଦୋକାନ ଗୁଡାକ।
ଘର ଲୋକମାନଙ୍କ ପାଇଁ।
ଦେଖ ଭାଇ, କହିଥିଲି ନା ଯେତିକି ଛୋଟ ଦୋକାନ ଅଛି, ମୁଁ କିଛି ବି ମାନେ ମୁଁ ନିଜ ରାଣ ଖାଇ କହୁଛି, ଭାଇ ନିଜେ ନିଜେ ହିଁ କିଣୁଛନ୍ତି। ମୁଁ ତାଙ୍କୁ କିଛି କହିନି ଯେ କୋଉ ଛୋଟ ଛୋଟ ଦୋକାନ ଗୁଡ଼ାରୁ କିଣିବ ବୋଲି, କିନ୍ତୁ ଭାଇ ହିଁ ସବୁ କିଣୁଛନ୍ତି। ମାନେ ଭାଇ ଯଦି ନ କିଣିଥାନ୍ତେ ମୁଁ କିଣିଥାନ୍ତି, କିନ୍ତୁ ଭାଇ ସେ କାମଟା କରିଦଉଛନ୍ତି ଏବେ। ଦେଖ, ଦେଲ ପଇସା ଦେଲ, ଜଷ୍ଟ ଏଠିକି ଯାଅ।
କେହି ବି ଗହଳି କରନ୍ତୁ ନାହିଁ ରାସ୍ତାରେ। ଲୋକକୁ ଯିବା ଆସିବାକୁ ସୁଯୋଗ ଦିଅ। ସେଠି ଗହଳି କଲେ ଲୋକମାନେ ହଇରାଣ ହେବେ।
ହେଲା, ଚାଲ। ମାମା, ଆମ ସାଇକି ନେଇଯାଆନ୍ତୁ।
ହୁଁ, ନେଇଯିବା, ବସ।
ସାଇ, ଟାଟା, ବାଏ ବାଏ।
ହୁଁ।
ଆମେ ପଳେଇଲୁ,
ଆମେ ପଳେଇଲୁ।
ଆଉ
ପଳେଇଲୁ ଆମେ। ଡର ଲାଗୁନି କି? ଡର ଲାଗୁଛି ନା?
ହୁଁ, ଡରିବ କଣ ପାଇଁ? ହୁଁ।
ହ୍ୟାଲୋ।
ଡର ଲାଗୁଛି କି ସାଇ ତମକୁ?
ଗୁଲଗୁଲିଆ ଅଛି ଆଉ।
ହଁ।
ହଁ। ଆଜି କୋଉ କୋଉ ଦୋଳିରେ ବସିଲ କହିଦିଅ।
ଆଁ।
ସିଏ ବା କିଛି କହିବନି।
କୋଉ କୋଉ ଦୋଳିରେ ବସିଲ ସାଇ?
କହିଦିଅ। ହୁଁ, ବାବୁ।
କୋଉଠି ବଇଛୁ?
ନାଇଁ, ଡରୁଛନ୍ତି।
କହିଦିଅ ବାବୁ।
ହଁ, ଯାଉଛି।
ତ ଆମ ସାଇ ଏବେ ଆସିବେନି, ଆମେ ପଳେଇବୁ।
ଯାଉଛି, 10-15 ମିନିଟ୍ ଯାଉଛି ହେଲା।
ନେଇକି ଯାଅ ମାମା, ନେଇକି ଯାଅ ହରି, ଆମେ ପଳେଇଲୁ।
ନା, ନେଇଯିବୁ।
ସାଇ, ଡର ଲାଗୁନି ତମକୁ?
ନା, ନାଇଁ, ଭୟ ଛାଡ଼ିଗଲା।
ଏଇଠି ରହିଛ, ଏଇଠି ରହିଛ, ଏଇଠି ରହିଛ, ତମେ ଦୋଳିରେ ବସିବ,
ଆଉ ଡରୁନି ସାଇ।
ଆଉ ଡରିବେନି।
ଚାଲ ଯିବା, ଚାଲ।
ଚାଲ ଯିବା ହାରି, ଚାଲ ଆସ ଯିବା, ଆମେ ଯାଇକି ବାଇକ୍ ଧରିକି ଆସୁଛୁ। ନେ ପାଣି ବୋଟଲ ନେ।
ହଁ।
ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଆମେ ବାଇକ୍ ଷ୍ଟାଣ୍ଡରୁ ବାଇକ୍ ଧରିକି ଆସିବା। କାକର ପଡ଼ିଯାଇଛି କି? ଏ ବାପାରେ, କେମିତି କାକର ପଡ଼ିକି ଅଛି ଦେଖନ୍ତୁ।
ପୋଲିସ ଗାଡ଼ିରେ।
କଣ କହିଲ?
ପୋଲିସ ଗାଡ଼ିରେ।
ପୋଲିସ ଗାଡ଼ିରେ ଯିବ କି? ତମେ କଣ ଚୋର କି ପୋଲିସ ଗାଡ଼ିରେ ଯିବ? ପୋଲିସ ଅଙ୍କଲ ଏବେ ମୋ ଗାଡ଼ିରେ ଯିବେ, ସେମାନେ ମୋ ଗାଡ଼ିରେ ଯିବେ, ତମ ଦିକି ମୁଁ ନେବିନି ଆଉ। ତମେ ଚାଲି ଚାଲି ଆସ, ହେଲା? କଣ ନାହିଁ, ଚାଲି ଚାଲି ଆସ। ତ ଭାଇ ଯାଇଛନ୍ତି ସେ ପୋଲିସ ଅଙ୍କଲ ମାନଙ୍କୁ ଛାଡ଼ିବାକୁ, ତ ଆମେ ଏଇଠି ୱେଟ୍ କରିଛୁ। ଏଇଟା ହେଉଛି ଦିଗାପଡ଼ା।
ମକରି।
ହୁଁ, ଏକ ଯିବ, ଯାଅ ଭସେଇ ଦିଅ ଦିଗାପଡ଼ାଟାକୁ।
ମୁକ। ପାଣି କରିବା।
ହୁଁ, ଯା ଦେଖ, ଏଇ ଅକାଳ କୁଷ୍ମାଣ୍ଡ କୁଳାଙ୍ଗାରଙ୍କୁ ଦେଖ, ମୁତୁଛନ୍ତି ରାସ୍ତାରେ। हम तुम ଏକ କମରେ ମେ ବନ୍ଦ ହୋ। କଣ କରୁଛୁ ରେ ନିର୍ବୋଧ ବାଳକ? ଆହୁରି ହସୁତା ହେ। ତ ଫାଇନାଲି ଗାଇଜ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆମ ସାଇଙ୍କୁ ପୋଲିସ ଆରେଷ୍ଟ କରିଦେଇଥିଲା, କିନ୍ତୁ ବହୁତ କଷ୍ଟରେ ଆଜି ତାକୁ ମୁକୁଳେଇ ଆଣିବାକୁ ପଡ଼ିଲା। ତମ ଦି ପୋଲିସ କାହିଁ ଆରେଷ୍ଟ କଲା କହିଲ?
କରିନାହାନ୍ତି।
କରିନାହାନ୍ତି, କୋଉଠି କରିଦେଇଛନ୍ତି ତ।
ଭିଡ଼ି ତ ନେଇ ଆସିଲା। ଆଉ
ଆମ ସାଇକି ଆଜି କଣ ହେଇଛି କହିଲ?
ଆମ ସାଇ ଆଜି ଗୋଟେ ବହୁତ ବଡ ଇଏ କରିଦେଲା।
ଗୁନାହା କରିଦେଲା, ତ ପୋଲିସ ତାକୁ ଆରେଷ୍ଟ କରିଦେଲା। ଏ ସମସ୍ତେ କହ, ଏଠି ଆସ ଲିବୁନ, ଏଠି ଆସ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର।
ଆମ ସାଇ ଯୋଗୁରୁ ଆମେ ବହୁତ ବଡ ପ୍ରୋବ୍ଲେମ ଫେସ୍ କଲୁ।
ବଡ଼ ପ୍ରୋବ୍ଲେମରେ ଆମେ ଫସି ଯାଇଥିଲୁ। ତ ଆମ ସାଇକି ଆଜି ପୋଲିସ ଆରେଷ୍ଟ କରି ନେଇଯାଇଥିଲା ଆଉ ଥାନାରେ 2-4 ଘଣ୍ଟା ରଖିଦେଲା।
ଆକୁ ଗାଡ଼ିରେ ନେଲା ବେଳୁ ମତେ ବଞ୍ଚାଅ, ମତେ ବଞ୍ଚାଅ କହିବା ଯୋଗୁରୁ ଆମକୁ ପୋଲିସ ଆରେଷ୍ଟ କରିଦେଇଥିଲା। କହୁଛି ମତେ ବଞ୍ଚାଅ ବଞ୍ଚାଅ, ପିଲା ଚୋର।
ଫାଇନାଲ ନାଇଁ, କେମିତି କହିଲା? ଆଉଥରେ ଟିକେ କହିଲା, ବଞ୍ଚାଅ।
ଏବେ କିଛି କହିବନି ତା ଏବେ ବେଶୀ ମୁହଁରେ ମତେ
ଏବେ କିଛି ନାହିଁ, ମାନେ ଅଧା ରାସ୍ତାରେ ଯାଉଥିଲୁ, ବଞ୍ଚା ବଞ୍ଚା ଗୋରାଳିଲା, ଚିଲେଇଲା ଖାଲି। ତ ପୋଲିସ ଆସିକି କହିଲା କିଏ କଣ, ସବୁ ତଲାସି ନେଲା। ନାଇଁ ଆଜ୍ଞା, ଏମିତି କିଛି ହେଇନାହାନ୍ତି, ସେଟା ହଉଛନ୍ତି ଆମ ରିଲେଟିଭ। ତ ଟିକେ ଆମ ସାଙ୍ଗକୁ ଟିକେ, ଆମ ସାଇଙ୍କୁ ଟିକେ ଗେଲ କରିଥିଲା ଆଉ ନା କଣ ସାଇ?
ହେଇଛି ତ।
ଗୁଲଗୁଲିଆଟା ହେଇଛି ତ। ଆଉ ତ ଫାଇନାଲି ଭିଡ଼ିଓଟି କେମିତି କ'ଣ ଲାଗିଲା, ଭିଡ଼ିଓରେ ଗୋଟେ କମେଣ୍ଟ ନିଶ୍ଚୟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ। ତ ଯଦି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଛନ୍ତି, ତାହେଲେ ପୁଣି ଗୋଟେ କମେଣ୍ଟ କରି ଲେଖିଦିଅନ୍ତୁ ହ୍ୟାପି ବର୍ଥଡେ ମିଲନ।
କାଳୁ ଉପରେ ପାଣିଦେଲି।
ଲେଖିବେ ନା?
କାଳୁ ଉପରେ ପାଣିଦେଲି।
Love you all.